ଆଜି ମୁଁ ଆପଣମାନଙ୍କ ସହିତ ଅଟା ପିଆଜରେ ଗୋଟେ ନୂଆ ଜଳଖିଆ ରେସିପି ସେୟାର କରିବି। ଏ ରେସିପିଟା ବହୁତ କମ୍ ସମୟ ଭିତରେ ଆପଣମାନେ ବନେଇ ପାରିବେ। ଉପର ବଢ଼ିଆ କ୍ରିସ୍ପି ଅଛି, ତ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ଏ ରେସିପିଟା ଭଲ ଲାଗିବ। ତ ପ୍ରଥମେ ବନେଇବା ଭିତରେ ଦେଇଥିବା ମସଲା। ତ ମୁଁ ଗୋଟେ କଢ଼େଇ ବସେଇକି ସେଥିରେ ଦେଲି 3 ଚାମଚ ବେସନ। ତ ବେସନର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବେସନକୁ ଭାଜି ନେଉଛି। ଏବେ ଦେଖନ୍ତୁ, ଆମର ବେସନ ଭଲସେ ଭାଜି ହେଇଗଲାଣି। ତ ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ସେଇ କଢ଼େଇରେ ତେଲ ଦେଇକି ସେଥିରେ ହାଫ୍ ଚାମଚ ଜିରା ଆଉ ଗୋଟେ କଞ୍ଚା ଲଙ୍କାକୁ କାଟି ଦେଇଦେଲି। ତାପରେ ମୁଁ ମିଡ଼ିୟମ୍ ସାଇଜ୍ର 5ଟା ପିଆଜକୁ କାଟି ଦେଇଥିଲି ଲମ୍ବା ଲମ୍ବା କରି, ତାକୁ ମଧ୍ୟ ଦେଇଦେଲି। ତାପରେ ଦେଲି ମୁଁ ସ୍ୱାଦ ଅନୁଯାୟୀ ଲୁଣ, ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଘାଣ୍ଟିକି ଘୋଡ଼େଇ ଦେଇଥିଲି ପିଆଜ ଟିକେ ସିଝିଯିବା ପାଇଁ। ତ ଏବେ ଦେଖନ୍ତୁ, ଆମର ପିଆଜ ସିଝିଗଲାଣି। ସିଝିଗଲା ପରେ ଏବେ ମୁଁ ଭାଜିକି ରଖିଥିବା ବେସନକୁ ସେଥିରେ ଦେଇଦେଲି। ଦେଲା ପରେ ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ସେଥିରେ ଧନିଆ ପତ୍ର, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଦେଇକି ତାକୁ ଭଲ ଭାବେ ଘାଣ୍ଟିକି ଗୋଟେ ମିନିଟ୍ କଭର୍ କରି ରଖି ନେଉଛି। ଏଥିରେ ମୁଁ ଆଗରୁ କଞ୍ଚା ଲଙ୍କା ଦେଇଥିଲି, ତ ସେଥିପାଇଁ ଏଥିରେ ମୁଁ ମରିଚ ଗୁଣ୍ଡ ଦେଇନି ଆଉ ବେଶୀ କିଛି ମସଲା ମଧ୍ୟ ବି ୟୁଜ୍ କରିନି। ଆପଣମାନେ ଯଦି ମସଲା ବେଶୀ ଖାଇବାକୁ ପସନ୍ଦ କରୁଥିବେ, ତ ଆପଣମାନେ ଏଥିରେ ଅଲଗା ମସଲା ମଧ୍ୟ ଦେଇପାରିବେ। ତ ପିଆଜ ମସଲା ହେଲା ପରେ ତାକୁ ମୁଁ ବାହାର କରିନେଲି। ଏବେ ଗୋଟେ ବଡ଼ ବାଉଲ୍ ନେଇକି ସେଥିରେ ଦେଲି ଗୋଟେ ବାଉଲ୍ ଅଟା, ସ୍ୱାଦ ଅନୁଯାୟୀ ଲୁଣ, 1.5 ଚାମଚ ଦେଇଦେଲି ମୁଁ ତେଲ ବନି ହେବା ପାଇଁ। ଭଲ ଭାବେ ତେଲ ଅଟାକୁ ମିଶାଇ ସାରିଲା ପରେ ସେଥିରେ ଟିକେ ଟିକେ ପାଣି ଦେଇକି ମୁଁ ଏବେ ଅଟାକୁ ଟାଇଟ୍ କରିକି ଚକଟି ରଖିନେଉଛି। ଅଟାକୁ ବେଶୀ ନରମ କରି ଚକଟିବେନି, ନହେଲେ ଛାଣିଲା ବେଳେ ସେ ଉପରଟା କ୍ରିସ୍ପି ହେବ ନାହିଁ। ତ ଅଟାକୁ ଚକଟି ସାରିଲା ପରେ ମୁଁ 5 ମିନିଟ୍ କଭର୍ କରି ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ଅଟାକୁ ବାହାର କରି ତାକୁ ଭଲ ଭାବେ ଚକଟି ନେଲି। ଏବେ ଅଟାର ଛୋଟ ଛୋଟ ଗୁଳା ମୁଁ ବନେଇ ନେଉଛି ସବୁତକରେ। ବନେଇ ସାରିଲା ପରେ ଏବେ ତାକୁ ମୁଁ ସାଇଡ଼୍ କରି ରଖିନେଉଛି। ଏବେ ଗୋଟେ ଗିନା ନେଇକି ସେଥିରେ 2 ଚାମଚ ଦେଇଦେଇଛି ଘିଅ। ଘିଅରେ ଦେଇଦେଲି 1 ଚାମଚ ଅଟା। ତ ଏବେ ଦେଖନ୍ତୁ, ଟିକେ ବେଶୀ ବହଳା ଅଛି, ଘିଅଟା ଟିକେ ବେଶୀ ବହଳା ଥିଲା, ତ ସେଥିରେ ମୁଁ 1 ଚାମଚ ତେଲ ଦେଇକି ତାକୁ ଭଲ ଭାବେ ମିଶାଇକି ରଖିନେଇଛି। ଏବେ ଗୋଟେ ଅଟାର ଗୁଳା ନେଇକି ତାକୁ ଆମେ ରୁଟି ଯେମିତି ବେଲୁଛନ୍ତି, ସେମିତି ମୁଁ ପତଳା କରି ବେଲି ନେଲି। ତାପରେ ଘିଅ, ତେଲ, ଅଟାର ସେଇ ପେଷ୍ଟଟାକୁ ଉପରେ ମୁଁ ସାଇଜ୍ କରି ଲଗାଇ ନେଲି। ଏବେ ଦୁଇ ପଟ ସାଇଡ଼ରୁ ଫୋଲ୍ଡ କରିକି ତା ଉପରେ ପୁଣି ଥରେ ଅଟା, ତେଲ, ଘିଅର ସେଇ ପେଷ୍ଟଟାକୁ ଲଗାଇଦେଲି। ଏବେ ତାକୁ ଫୋଲ୍ଡ କରିକି ଭଲ ଭାବେ ଏମିତି ଚାରି କୋଣିଆ କରିକି ହିଁ ବେଲି ନେଉଛି। ଏମିତି ଚାରି କୋଣିଆ କରି ବେଲିଲେ ଛାଣିଲା ବେଳେ ଲେୟର୍ ଯାକ ବଢ଼ିଆ ସେ ତେଲରେ ବାହାରିଯିବ। ଏବେ ବନେଇକି ରଖିଥିବା ପିଆଜ ବେସନର ମସଲାକୁ ଦେଇଦେଲି ମୁଁ ଭିତରେ। ଏବେ ସାଇଡ଼୍ ଯାକ ଭଲସେ ଏମିତି ମଡ଼େଇ ନେଉଛି ଆଙ୍ଗୁଠିରେ। ଯଦି ଏମିତି ନ ରହୁଛି, ତ ଆପଣମାନେ ଟିକେ ଟିକେ ପାଣି ଚାରିପଟେ ଗୋଳେଇକି ଆକୁ ଏମିତି ମଡ଼େଇ ଦେଲେ ସେ ସାଇଜରେ ରହିଯିବ। ତ ଏବେ ଦେଖନ୍ତୁ, ବଢ଼ିଆ ସେ ଆମର ରେଡ଼ି ହେଇଗଲା ଗୋଟେ ଜଳଖିଆ। ଆକୁ ମୁଁ ସାଇଡ଼୍ କରି ରଖିନେଉଛି। ବାକି ତକ ଅଟାରେ ମଧ୍ୟ ଏମିତି ବନେଇ ନେଉଛି। ପିଆଜ ମସଲା ବଦଳରେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଆଳୁ ମସଲା ନହେଲେ ଆଳୁ ମଟର ମସଲା ମଧ୍ୟ ଦେଇକି ଆକୁ ବନେଇକି ଖାଇପାରିବେ। ଏବେ ମୁଁ ସବୁତକ ବନେଇ ସାରିଲିଣି ଜଳଖିଆ। ତେଲ ହାଲକା ଗରମ ହେଲା ପରେ ମୁଁ ଏବେ ତେଲରେ ଦେଇଦେଲି ଜଳଖିଆକୁ। ଏବେ ତଳ ସାଇଡ଼୍ଟା ଟିକେ ତେଲରେ ଛାଣି ହେଇଗଲା ପରେ ତାକୁ ଓଲଟେଇ ନେଉଛି। ଉପର ସାଇଡ଼୍ଟାକୁ ମଧ୍ୟ ଭଲସେ ଦୁଇପଟ ସାଇଡ଼୍ ଯାକ ଓଲଟେଇ ଓଲଟେଇ ତେଲରେ ଛାଣି ନେବି। ତ ଦେଖନ୍ତୁ, ଲେୟର୍ ଗୁଡ଼ାକ ବଢ଼ିଆ ଯେଉଁ ଫୋଲ୍ଡ କରିଥିଲେ କେତେ ବଢ଼ିଆ ସେ ବାହାରିଛି ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛି ମଧ୍ୟ। ତ ଏବେ ମୁଁ ଆମର ପ୍ରଥମ ଜଳଖିଆ ହେଇଗଲା, ତ ତାକୁ ମୁଁ ତେଲରୁ ବାହାର କରିନେଲି। ବାକି ତକ ଥିବା ଜଳଖିଆକୁ ମଧ୍ୟ ଏମିତି ବନେଇ ନେଉଛି। ତ ସବୁତକ ହେଇଗଲା ମୋର ରେଡ଼ି। ତ ଆପଣମାନେ ମଧ୍ୟ ଥରେ ଏମିତି ଅଟା ପିଆଜରେ ବନେଇକି ଖାଆନ୍ତୁ, ଆପଣ ସମସ୍ତଙ୍କୁ ଏ ରେସିପିଟା ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।